କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ବାତ୍ୟାରେ ଘର ଭାଙ୍ଗିଯାଇଥିବା ଲୋକଙ୍କୁ ମିଳିନି କ୍ଷତିପୂରଣ ରାଶି। ଏହାକୁ ନେଇ ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି 50 ପରିବାର। କଣ୍ଟାପଡ଼ା ତହସିଲର ନାହାଳପୁର ପଞ୍ଚାୟତର ଜୋହଳ ଗାଁରେ ମୋଟ ଘର ସଂଖ୍ୟା 160 ଥିବାବେଳେ ବାତ୍ୟାରେ ଘରଭଙ୍ଗା ସହାୟତା ରାଶି 105ଟି ପରିବାରକୁ ମିଳିଛି। ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କର ଅଭିଯୋଗ ଯେ ରାଜନୈତିକ ବ୍ୟକ୍ତିଙ୍କ ପ୍ରଭାବରେ ତାଲିକା ତିଆରି ହୋଇଛି, ଫଳରେ ଘର ଭାଙ୍ଗିଥିଲେ ମଧ୍ୟ ଏମାନେ ତାଲିକାରୁ ବଞ୍ଚିତ ହୋଇଛନ୍ତି। ଏ ତ କେବଳ ଗୋଟିଏ ପଞ୍ଚାୟତର କଥା। କଣ୍ଟାପଡ଼ା ତହସିଲ ଅଧୀନରେ ଥିବା 14ଟି ପଞ୍ଚାୟତରେ କ୍ଷତିପୂରଣ ରାଶି ଆବଣ୍ଟନରେ ଏଭଳି ଅନେକ ଲୋକ ବାଦ୍ ପଡ଼ିଛନ୍ତି।
ସେଠି ଗୋଟିଏ ୱାର୍ଡ 136 ହେଉଛନ୍ତି ସେଠିକାର ହାଉସ୍ ହୋଲ୍ଡ।
ତହସିଲରେ ବାତ୍ୟା ଘରଭଙ୍ଗା ସହାୟତା ରାଶି ପ୍ରଦାନ ପଛରେ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଘଟଣା ନେଇ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଘରଭଙ୍ଗା ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଣ୍ଟାପଡ଼ା ତହସିଲଦାର।
ସେଠି।
ଫନି ବାତ୍ୟାରେ ଘର ଭାଙ୍ଗି ଯାଇଛି, ଆମକୁ କିଛି ସାହାଯ୍ୟ ସରକାରକୁ ମିଳିନି। ଆମର ଘର ଭାଙ୍ଗି ଯାଇଛି, ଆମକୁ କିଛି ସାହାଯ୍ୟ ମିଳିନି। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ 95,000 ଲେଖା ସାହାଯ୍ୟ ମିଳିଛି, ଆମକୁ ମିଳୁନାହିଁ। ଆମେ ସେମିତି ଘରେ ପଡ଼ିଛୁ, ଭଙ୍ଗା ଘରେ।
ଘର ଫନି ବାତ୍ୟାରେ ଭାଙ୍ଗି ଯାଇଛି। ଛାତ ଘର ଯାହାର ତାଙ୍କର ମିଳୁଛି, ଆମର କିଛି ମିଳୁନାହିଁ। ଘର ଭାଙ୍ଗି ସବୁ ସଫା। 5,000 ମାଗୁଥିଲେ, ଆମେ ନଦେଲୁ। ସେମାନେ ଯେଉଁମାନେ ଦେଲେ ତାଙ୍କର ହେଲା, ଆମେ ଦେଲୁ ହେଲେ ଆମର ହେଲା ନାହିଁ।
ଆମ ଗ୍ରାମରେ ନିହାତି ଗରିବ ଲୋକ ଯାହାକି ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନେ କିଛି ପାଇନାହାନ୍ତି। ଯେଉଁମାନଙ୍କର ଛାତ ଘର, ଯେଉଁମାନଙ୍କର ବାପା ପେନସନ୍ ହୋଲ୍ଡର, ସେମାନେ ହିଁ 95,100 ପାଇଛନ୍ତି। ଗରିବ ଲୋକ ନିହାତି ଯେଉଁମାନେ ଗରିବ ଲୋକ ସେମାନଙ୍କୁ ବାଦ।